ଅଷ୍ଟମ ଦିନରେ ଶେଷ ହୋଇଛି ଭିତର ରତ୍ନଭଣ୍ଡାରେ ଥିବା ମହାପ୍ରଭୁଙ୍କ ଅଳଙ୍କାରର ଗଣତି କାର୍ଯ୍ୟ। କଡ଼ା ସୁରକ୍ଷା ମଧ୍ୟରେ ଭିତର ରତ୍ନଭଣ୍ଡାର ଗଚ୍ଛିତ ଅଳଙ୍କାର, ମୂଲ୍ୟବାନ ସାମଗ୍ରୀର ଗଣତି କାର୍ଯ୍ୟ ଅଷ୍ଟମ ଦିନରେ ଶେଷ ହୋଇଛି। ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଚିରାଚରିତ ଭାବେ ତଦାରଖ କମିଟିର ବୈଠକ ପରେ ଶ୍ରୀମନ୍ଦିର ଭିତରକୁ ଟିମ୍ ପ୍ରବେଶ କରିଥିଲା। ଗତକାଲି ସମୁଦାୟ 3 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଅଳଙ୍କାର ଗଣତି ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ରତ୍ନଭଣ୍ଡାର ଗଣତିର ତ୍ରୟୋଦଶ ଦିନ ଏବଂ ଭିତର ରତ୍ନଭଣ୍ଡାର ଅଷ୍ଟମ ଗଣତି ଦିନ। ତେଣୁ ଆଜି ଯାହା ବି ଅସମ୍ପୂର୍ଣ୍ଣ ଥିଲା ଗଲା ପର୍ଯ୍ୟାୟରୁ, ଆଜି ଆମେ ତାକୁ ଆରମ୍ଭ କରିଥିଲେ। ଏବଂ ଏବର ଯେଉଁ ପର୍ଯ୍ୟାୟ ଅଛି, ଏହା ବହୁତ ସମୟ ସାପେକ୍ଷ। ମହାପ୍ରଭୁଙ୍କ କୃପାରୁ କଷ୍ଟ ଆମକୁ ଲାଗୁନଥାଇପାରେ, କିନ୍ତୁ କଷ୍ଟସାଧ୍ୟ ମଧ୍ୟ। ତେଣୁ ଯାହା ବି ଆଜି ପର୍ଯ୍ୟାୟରେ ଗଣତି ପ୍ରକ୍ରିୟା ଥିଲା, ତାହା ଭିତର ଭଣ୍ଡାରରେ ଆରମ୍ଭ ହେଇଥିଲା 6ଟା ବାଜି 30 ମିନିଟ୍ରେ, 6:30 PM, ଏବଂ ସରିଲା ବେଳକୁ 10ଟା 10 ହେଇଯାଇଥିଲା। ତେଣୁ 3 ଘଣ୍ଟା 40 ମିନିଟ୍ର ଗଣତି ଆଜି କାର୍ଯ୍ୟକ୍ରମ ହେଇଥିଲା। କିନ୍ତୁ ଯାହା ବି ଗଣତି ପ୍ରକ୍ରିୟାରେ ଆମେ ଯେଉଁ ମୂଲ୍ୟବାନ ସାମଗ୍ରୀ ଗୁଡ଼ିକୁ ସାମିଲ କରିଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ ସବୁ ଜିନିଷ କରାଯାଇଛି। ଏବଂ ଏବର ପ୍ରକ୍ରିୟାରେ ଅନେକ ଅଳଙ୍କାର ଆଦିରେ ଯେହେତୁ ମୋତି, ମାଣିକ୍ୟ ଏବଂ ରତ୍ନ ଖଚିତ ରହିଛି, ତାକୁ ଗଣତି ପ୍ରକ୍ରିୟାରେ ସାମିଲ କଲାବେଳକୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଯାହା ବି ଅଛି ଚିହ୍ନଟ କରିବା ବେଳକୁ ରତ୍ନ ପଥର ଗୁଡ଼ିକୁ ଖୁବ୍ ସମୟ ଲାଗୁଛି। ଏବଂ ରତ୍ନ ପଥର ବିଶେଷଜ୍ଞ ତାକୁ ଚିହ୍ନଟ କରୁଛନ୍ତି, ତାପରେ ତାର ଓଜନ ମାପ କରାଯାଉଛି। ଓଜନ ମାପ କଲା ପରେ ତାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏବଂ 3D mapping ମଧ୍ୟ କରାଯାଉଛି। ଏବଂ ସରିଗଲା ପରେ ପୁଣି ଥରେ ତାକୁ ସୁସଂଯତ ଭାବରେ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଆମେ ତାକୁ ପ୍ୟାକିଂ କରୁଛୁ, ତାକୁ ପ୍ୟାକିଂ କଲା ପରେ ପୁଣି ସିନ୍ଦୁକରେ ରଖାଯାଉଛି।
ସନ୍ଧ୍ୟା 6:30ରୁ ରାତି 10ଟା 10 ମିନିଟ୍ ପର୍ଯ୍ୟନ୍ତ ଗଣତି କାର୍ଯ୍ୟ ସ୍ୱଚ୍ଛତାର ସହ ସମ୍ପୂର୍ଣ୍ଣ ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେ କହିଛନ୍ତି, ଭିତର ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ଦୁର୍ଲଭ ହୀରା, ନୀଳା, ମୋତି, ମାଣିକ୍ୟ ଭଳି ଅନେକ ରତ୍ନ ଗଚ୍ଛିତ ହୋଇ ରହିଛି। ସମସ୍ତ ଅଳଙ୍କାରର ଭିଡିଓଗ୍ରାଫି, ଫଟୋଗ୍ରାଫି, 3D mapping କରାଯାଇ ସୁରକ୍ଷିତ ଭାବରେ ସିନ୍ଦୁକରେ ରଖାଯାଇଛି। ତେବେ ପୂର୍ବ ନିଷ୍ପତ୍ତି ମୁତାବକ ଆସନ୍ତା 23, 26, 28, 29 ଓ 30 ତାରିଖରେ ଅଳଙ୍କାରର ଗଣତି କରାଯିବାକୁ ଥିବାବେଳେ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। ମେ ମାସ 30 ତାରିଖ ଶନିବାର ପଡ଼ୁଥିବାରୁ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ସେହିଦିନ ଗଣତି କାର୍ଯ୍ୟ ବନ୍ଦ ରଖାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ତେବେ ଆସନ୍ତା 31 ତାରିଖରେ ଛତିଶା ନିଯୋଗ ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ଚୂଡ଼ାନ୍ତ ହୋଇ ପରିଚାଳନା କମିଟି ବୈଠକରେ ମୋହର ମରାଯିବା ପରେ ଜୁନ୍ ମାସରେ କେଉଁ ଦିନ ଗଣତି କରାଯିବ ସେ ନେଇ ଜଣାପଡ଼ିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
ଗହଣାର ବର୍ତ୍ତମାନ ଜଟିଳ ପରିସ୍ଥିତି ଦେଇ ଆମେ ଗତି କରୁଛୁ। ଗହଣାରେ ବିଭିନ୍ନ ପ୍ରକାରର ଅଳଙ୍କାର, ବିଭିନ୍ନ ପ୍ରକାରର ମୋତି ମାଣିକ ସବୁ ଲାଗିଥିବା ଯୋଗୁଁ ତାକୁ ଗୋଟି ଗୋଟି କରି ପରୀକ୍ଷା କରିବାକୁ ପଡ଼ୁଛି। ତେବେ ଏତିକି କହିପାରିବି ଯେ କାଲି ଆମେ ଯେତିକି କରିଥିଲୁ ତାର ଆଜି ଦ୍ୱିଗୁଣା କାମ କରିଛୁ। ସମୟ ଟିକିଏ ଅଧିକା କାଲି ଅପେକ୍ଷା, କିନ୍ତୁ ଆଜି ହୁଏତ ଭଗବାନ ଆମକୁ ଟିକେ ଦୌଡ଼େଇବାରେ ସାହାଯ୍ୟ କରିଛନ୍ତି। ଆମେ ତାଠୁ ଆଜି ଡବଲ କାମ କରିପାରିଛୁ। ଆପଣ ଯେଉଁ ପଚାରୁଥିଲେ ସମୟ ସୀମା, ମୁଁ କହି ରଖିବି ଯେ ଗତ ଥର ଯେଉଁ କାମ ହେଇଥିଲା ଆପଣମାନେ ସମସ୍ତେ ଜାଣନ୍ତି, 72 ଦିନର କାମ ହେଇଥିଲା। ଆମେ ଜମା 13 ଦିନ ଆଜି ଅତିକ୍ରମ କରିଛୁ। 13 ଦିନରେ ଆଜି ପ୍ରାୟ 70 ଘଣ୍ଟାର କାମ ହେଇଛି। ସଂଖ୍ୟା କହିବା ଠିକ୍ ହେବ ନାହିଁ, କିନ୍ତୁ ସଂଖ୍ୟା ଆପଣମାନେ ଜାଣିସାରିଲେଣି। ଆମେ କହୁଛୁ ଚଳନ୍ତି ଭଣ୍ଡାର ଆମେ ସାରି ସାରିଛୁ, ବାହାର ଭଣ୍ଡାର ମଧ୍ୟ ଆମେ ସାରି ସାରିଛୁ। ତେଣୁ ତାର ସଂଖ୍ୟା ଆପଣମାନେ ଜାଣିସାରିଲେଣି, ସେଥିରେ ବୃଦ୍ଧି ପାଇଛି ବି। ଚଳନ୍ତି ଭଣ୍ଡାରରେ ଆମେ କହିଛୁ 31ରୁ 40ରେ ପହଞ୍ଚିଛି ଏବଂ ବାହାର ଭଣ୍ଡାରରେ ଆମେ କହିଛୁ ଯେଉଁ 132 ନା 131 ଥିଲା, ତା ଦେହରେ ଆମେ ଯାଇ 164ରେ ଆମେ ପହଞ୍ଚିଛୁ। ତେଣୁ ବୃଦ୍ଧି ପାଉଛି ସବୁଠି। ଏଠି ବୃଦ୍ଧି ପାଇବାଟା ସମ୍ଭବ ନ ହେଇପାରେ, କାହିଁକିନା ଏଇଟା ତ 48 ମସିହା, 48 ବର୍ଷ ପରେ ଖୋଲାଯାଉଛି। କିନ୍ତୁ ଏଥିରେ ହ୍ରାସର ସମ୍ଭାବନା ଅଛି, କାହିଁକିନା ଏଥିରେ 82 ଏବଂ 85 ମସିହାରେ ଅନେକ ଦ୍ରବ୍ୟ, ରୂପା ଦ୍ରବ୍ୟ, କିଛି ଗୋଟିଏ ସୁନା ଦ୍ରବ୍ୟ ଏବଂ 58ଟି ରୂପା ଦ୍ରବ୍ୟ କଢ଼ାଯାଇ କିଛି ଠାକୁରଙ୍କର ଦୁଆର ସବୁ ତିଆରିରେ ବ୍ୟବହୃତ ହେଇଥିଲା। ତେଣୁ ଏଠି ଯାହା ଥିଲା ସଂଖ୍ୟା, ଯାହା କିଛି କେଉଁଥିରେ ପ୍ରକାଶ ପାଉଛି ଆମେ ଜାଣିନୁ, କିନ୍ତୁ ଯାହା ଥିଲା ତାଠୁ କିଛି ଏଠି କମ୍ ଆସିବ ନିଶ୍ଚିତ ଭାବରେ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।